ଧନୁ ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଇଏ ଗୋଟେ ପବିତ୍ର ମାସ ସମସ୍ତେ ମାନିଥାନ୍ତି, ପୁଷ ମାସ। ଏବଂ ଆଜିଠୁ ଯେତେବେଳେ ପହିଲି ଭୋଗ ଠାକୁରଙ୍କର ଏ ନୀତିକାନ୍ତି ଆରମ୍ଭ ହୋଇଛି, ସେପଟେ ମନ୍ଦିରରେ ମଧ୍ୟ ଧନୁ ସଂକ୍ରାନ୍ତି ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଧନୁମୁଆଁ ଭୋଗ କରାଯାଉଛି ଏବଂ ସେପଟେ ବିଭିନ୍ନ ଶିବ ମନ୍ଦିରରେ ଯେହେତୁ ଆଜି ଗୋଟେ ବଡ଼ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିକୁ ବିଶେଷ ଭାବେ ମାନିଥାନ୍ତି ସନାତନୀମାନେ ଏବଂ ସେଥିପାଇଁ ଆଜି ବିଶେଷ ପୂଜାନୀତି ମଧ୍ୟ ସମସ୍ତ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ଠାରେ ମଧ୍ୟ ଆଜି ପହିଲି ଭୋଗ ଲାଗୁ ହୋଇଛି। ଆଜି ଲିଙ୍ଗରାଜ ମନ୍ଦିରରେ କିଭଳି ପରିବେଶ ରହିଛି, କେମିତି ଆଜି ମହାପ୍ରଭୁଙ୍କୁ ସେଠି ପୂଜା କରାଯାଇଛି, ରଶ୍ମିତା ଦାସ ସିଧାସଳଖ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମ ସହିତ ରହିଛନ୍ତି। ରଶ୍ମିତା, ଆଜି ବହୁତ ଭିଡ଼ ଲିଙ୍ଗରାଜ ମନ୍ଦିରରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଧନୁ ସଂକ୍ରାନ୍ତି ଏବଂ କୁହାଯାଏ ଯେ ଯେତିକି ସଂକ୍ରାନ୍ତି ରହିଛି ୟା ଭିତରୁ ଧନୁ ସଂକ୍ରାନ୍ତିର ବିଶେଷ ମହତ୍ଵ ମଧ୍ୟ ରହିଛି। ଏବଂ ମୁଁ ଚାହିଁବି ଆପଣଙ୍କୁ ଦେଖେଇବା ଯେ ଲିଙ୍ଗରାଜ ମନ୍ଦିରରେ ଆଜି କେତିକି ଭିଡ଼ ରହିଛି। ଶ୍ରଦ୍ଧାଳୁ କୁହନ୍ତୁ, ଓଡ଼ିଆ ଶ୍ରଦ୍ଧାଳୁ କୁହନ୍ତୁ, ରାଜ୍ୟର ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ରାଜ୍ୟ ବାହାରୁ ବି ଯଦି କହିବା ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ଯେହେତୁ ଆଜି ହେଉଛି ଧନୁ ସଂକ୍ରାନ୍ତି, ପହଲି ଭୋଗ ଆଜି ଲାଗିଥାଏ ଠାକୁରଙ୍କ ପାଖରେ, ଏଥିପାଇଁ ଅନେକ ଜାଗାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ଆସିଛନ୍ତି ଏବଂ ଯଦି କହିବା ପ୍ରଭୁଙ୍କ ପାଖରେ ଦର୍ଶନ କରିବା ଏବଂ ମୁଆଁ ଭୋଗ କରିବାର ଗୋଟେ ରହିଛି। ଆପଣଙ୍କୁ ମୁଁ ପ୍ରଥମେ ଦେଖେଇବି, ଦେଖନ୍ତୁ କୋଉ ପ୍ରକାର ଲାଇନ୍ ଏଇ ମନ୍ଦିର ଭିତରେ ଲାଗିଛି। ଆଉ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ବାବା ଲିଙ୍ଗରାଜଙ୍କ ପାଖରେ ଦର୍ଶନ କରିବା ପାଇଁ ଲାଇନ୍ ଲାଗିଛି। ସକାଳୁ ଏଠୁ ଦର୍ଶନ ଆରମ୍ଭ ହେଇଛି। ଯଦି ବି କହିବା ଯେ ଆଜି ହେଉଛି ଧନୁ ସଂକ୍ରାନ୍ତି, ପ୍ରଥମେ ପହଲି ଭୋଗ ଲାଗୁ ହେବ, ପହଲି ଭୋଗ ପରେ ଯେଉଁ ସାହାଣ ମେଳା ଦର୍ଶନ ଆରମ୍ଭ ହେଇଛି। ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ, ଲିଙ୍ଗରାଜଙ୍କ ପାଖକୁ ପୁରା ଯାଇପାରିନଥିଲେ। କିଛି ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି, କିନ୍ତୁ ଦୂରରୁ ଦର୍ଶନ କରିକି ଆସିଛନ୍ତି। ତ କହିପାରିବା ଯେ ଏବେ ସାହାଣ ମେଳା ଦର୍ଶନ ଆରମ୍ଭ ହେଇଗଲାଣି, ପାଖକୁ ଯିବା ମଧ୍ୟ ଆରମ୍ଭ ହେଇଗଲାଣି, କାରଣ ଯେଉଁ ପହଲି ଭୋଗଟି ରହିଥିଲା ତାହା ମଧ୍ୟ ସରିଯାଇଛି। ଏବେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମେ ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ପ୍ରତିକ୍ରିୟା ନେବା, ଯେହେତୁ ସେ ଆସିଛନ୍ତି ଆମେ ତାଙ୍କୁ ପଚାରିବା। କିନ୍ତୁ ଏହା ପୂର୍ବରୁ ମଧ୍ୟ ଆମେ କିଛି ଶ୍ରଦ୍ଧାଳୁଙ୍କୁ ମଧ୍ୟ ନେଇଥିଲୁ। ଯେହେତୁ ଆମର ଗୋଟେ ଓଡ଼ିଆ ପରମ୍ପରା ରହୁଛି, ସେଇଥିରେ ସମସ୍ତେ ଦର୍ଶନ ବି ଆସନ୍ତି ଏବଂ ଦର୍ଶନ କରିବା ନିହାତି ଭାବେ ଦରକାର ଅଛି। ଏଠି ଆମେ ପଚାରିବା ଯଦି ଭାଇନା, ଆଜି ହେଉଛି ପହଲି ଭୋଗ ଏବଂ ଲିଙ୍ଗରାଜଙ୍କ ପାଖରେ କ'ଣ ସବୁ ନୀତିକାନ୍ତି ରହିଛି, କ'ଣ ବିଶେଷତ୍ୱ ରହୁଛି ଧନୁ ସଂକ୍ରାନ୍ତି?
ଧନୁ ସଂକ୍ରାନ୍ତିରେ ପହିଲି ଭୋଗ ଆଜି ସବୁଦିନ ସକାଳ 6ଟା 6:30 ଭିତରେ ମଙ୍ଗଳ ଆଳତୀ ହୁଏ, କିନ୍ତୁ ଆଜି 5ଟାରେ ମଙ୍ଗଳ ଆଳତୀ ହେଲା, ଆଉ 6ଟାରେ ମହାସନ୍ଧ୍ୟା ହେଲା, ଆଉ ସକାଳ ଧୂପ ଯେଉଁ ହୁଏ ଦିନ 12ଟାରେ, ଆଜି 7:30 8ଟା ସୁଦ୍ଧା ସକାଳ ଧୂପ ଅବଢ଼ା ଭୋଗ ବାହାରିଲା। ପହିଲି ଭୋଗରେ କଥା ଅଛି, କିମ୍ବଦନ୍ତୀ ଅଛି, ବାପ ଘରକୁ ଝିଅମାନେ ଯାଆନ୍ତି ବୁଲିବାକୁ, ସେଥିପାଇଁ ପୁଷ ମାସ ପଡ଼ିଯାଏ। ମା କ'ଣ କରେ, ତା ପୁଅ ପାଇଁ ଜଲ୍ଦି ଖାଇବାକୁ କରିଦିଏ। ସେଥିପାଇଁ ଶୀତ ଦିନ ପଡ଼ିଥାଏ, ମା ଜଲ୍ଦି ଖାଇବା କଲେ ଟିକେ ସେ ଶୀତରେ ରହିବ। ସେଥିପାଇଁ ଏହି ପହିଲି ଭୋଗର ସେହି ପାରମ୍ପରିକ ଧରିକି କରାଯାଇଛି। ଗୋଟେ ମା ତା ପୁଅକୁ କେମିତି ଜଲ୍ଦି ଖାଇବା ଦେବ। ଆଉ ଧନୁ କରି ଆମର ପୂଜା ହୁଏ, ଧନୁ ମୁହାଁ ପୂଜା ହୁଏ। ଧନୁ ମୁହାଁ ଦାନ୍ତରେ କାମୁଡ଼ିଲେ ଗରମ, ଦେହକୁ ଗରମ ଲାଗେ। ସେଥିପାଇଁ ଧନୁ ମୁହାଁ ବି ପ୍ରଭୁ ଲିଙ୍ଗରାଜଙ୍କୁ ହଉ କି ଜଗନ୍ନାଥଙ୍କୁ ହଉ ମୁହାଁ ପୂଜା କରାଯାଏ। ଆଜି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଧନୁ ମୁହାଁ ପୂଜା ରହିବ।
ଯୋଉ ପହଲି ଭୋଗ କଥା କୁହାଯାଏ, ଯୋଉ ପହଲି ଧୂପ ଆପଣ ଆଗରୁ କହୁଥିଲେ, କ'ଣ କ'ଣ ସବୁ ଏଥିରେ ଠାକୁରଙ୍କ ପାଖରେ ଭୋଗ ଲାଗି ହେଇଥାଏ? ରନ୍ଧା ଭୋଗ ହେଇଥାଏ ନା ଶୁଖିଲା ଭୋଗ?
ପ୍ରଥମେ ପହିଲି ଭୋଗ କହିବାକୁ ଗଲେ ଆମର ଗୋଟେ ଅଛି ଗଇଁଠାଳ ଭୋଗ। ସେଇଟା ଯେଉଁ ଆମର ଯେଉଁ ବଲ୍ଲଭ ହୁଏ, ଦହି ଖଇ ବଲ୍ଲଭ ହୁଏ, ଏ ଗଇଁଠାଳ ଭୋଗଟା କରାଯାଏ।
ତାହେଲେ ଆଜିଠାରୁ ଗୋଟେ ମାସ ପର୍ଯ୍ୟନ୍ତ ରହିବ ଠାକୁରଙ୍କ ପାଖରେ ପହଲି ଭୋଗ। କେତେ ଶ୍ରଦ୍ଧାଳୁ ଆଜି ଆସିଛନ୍ତି?
ହଁ, ବହୁତ ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଉ ପହିଲି ଭୋଗ ଆଜିଠୁ ମାସେ ପର୍ଯ୍ୟନ୍ତ ଚାଲିବ।
ଯାହା ଶୁଣୁଥିଲେ, ବର୍ତ୍ତମାନ ପହଲି ଭୋଗ ମାସକ ଯାକ ରହିବ ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯାହା କହୁଥିଲେ। ଏବଂ ଆଜି 5ଟା ବେଳେ ମଙ୍ଗଳ ଆରତୀ ସରିକି ପ୍ରଥମ ଯେଉଁ ଧୂପଟି ବାହାରିଥାଏ ତାକୁ ପହଲି ଭୋଗ କୁହାଯାଇଥାଏ ଏବଂ ମନ୍ଦିରରେ ଆଜି ସକାଳୁ ପହଲି ଭୋଗ ଲାଗୁ ହେଇସାରିଛି। ତ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ଆପଣ ଦେଖିବେ ହାତରେ ଭୋଗ ଡାଲା ନେଇକି ଆସିଛନ୍ତି। ଆମେ ତାଙ୍କୁ ମଧ୍ୟ ପଚାରି, କାହିଁକିନା ପରମ୍ପରା ରହିଛି ମ୍ୟାଡ଼ାମ, ଆମର ଗୋଟେ ଓଡ଼ିଆ ପରମ୍ପରା ରହିଛି ସଂକ୍ରାନ୍ତିରେ, ବିଶେଷ କରି ଧନୁ ସଂକ୍ରାନ୍ତି। ଆପଣ ବାବା ଲିଙ୍ଗରାଜଙ୍କ ପାଖକୁ ଆସିଛନ୍ତି, ମୁଆଁ ମଧ୍ୟ ଆଣିଛନ୍ତି ଭୋଗ।
ଆଜ୍ଞା, ଆଜି ସଂକ୍ରାନ୍ତି, ଠାକୁରଙ୍କ ଧନୁ ସଂକ୍ରାନ୍ତି ପୂଜା ହୁଏ ମୁଆଁ, ଏବେ ମୁଆଁ ଧରିକି ଆସିଛୁ। ବହୁତ ଦିନ ପରେ ଆସିଛୁ, ଆମେ ସୁନାଖଳାରୁ ଆସିଛୁ ଆଉ ବାବାଙ୍କ ଦର୍ଶନ ପାଇଁ ଆସିଛୁ।
ବହୁତ ଖୁସି ଲାଗୁଛି।
ଭିଡ଼ ମଧ୍ୟ ଆଜି ଅଛି, କିନ୍ତୁ ସଂକ୍ରାନ୍ତିରେ ବାବାଙ୍କ ଦର୍ଶନ କରିବା ବି ଭାଗ୍ୟର କଥା।
ଭାଗ୍ୟର କଥା, ଆମର ଆଜି ଭାଗ୍ୟରେ ଅଛି, ବାବାଙ୍କ ଦର୍ଶନ ପାଇଁ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ
ବହୁତ ଖୁସି ଲାଗୁଛି। ତ କେବଳ ଭୁବନେଶ୍ୱରରେ ନୁହେଁ, ଯଦି କହିବା ବିଭିନ୍ନ ସ୍ଥାନରୁ, ଯେମିତି କହୁଥିଲେ ସୁନାଖେଳାରୁ ଆସିଛନ୍ତି, ଅନେକ ସ୍ଥାନରୁ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି, ବାହାରୁ ମଧ୍ୟ ଅନେକ ଲୋକ ଆସିଛନ୍ତି। ଯେହେତୁ ଧନୁ ସଂକ୍ରାନ୍ତି କୁହାଯାଏ ଗୋଟେ ବଡ଼ ସଂକ୍ରାନ୍ତି, 12ଟି ସଂକ୍ରାନ୍ତି ଭିତରୁ 6ଟି ସଂକ୍ରାନ୍ତି ମୁଖ୍ୟତଃ ଥାଏ, ତା ଭିତରୁ ଧନୁ ସଂକ୍ରାନ୍ତି ଏବଂ ଧନୁ ସଂକ୍ରାନ୍ତି ପରେ ମକର ସଂକ୍ରାନ୍ତି, ଏହାର ବିଶେଷ ମହତ୍ଵ ମଧ୍ୟ ରହୁଛି। ଯେଉଁଥିପାଇଁ ଓଡ଼ିଆ ଘର କଥା ଯଦି କହିବା, ଓଡ଼ିଆ ପରମ୍ପରା କଥା କହିବା, ସେମାନେ ବିଭିନ୍ନ ଜାଗାରୁ ଆସିକି ଠାକୁରଙ୍କ ପାଖରେ ଭୋଗ ଲାଗି କରୁଛନ୍ତି। ଆପଣଙ୍କୁ ଆମେ ଦେଖାଉଛୁ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଯେ ଏଇଠି କେତେ ଭିଡ଼ ରହିଛି। ସକାଳୁ ଆଜି ଶ୍ରଦ୍ଧାଳୁମାନେ ଆସିଛନ୍ତି, କିଛି ଅଣ ଓଡ଼ିଆ ବା ଟୁରିଷ୍ଟ ମଧ୍ୟ ଆସିଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି ଏବଂ ସଂକ୍ରାନ୍ତି ଥିବାରୁ ପ୍ରଭୁଙ୍କ ପାଖରେ ଦର୍ଶନ କରିବାକୁ ମଧ୍ୟ ଆସିଛନ୍ତି। ତ ଯେମିତି କୁହାଯାଉଥିଲା, ପ୍ରଥମେ ପହଲି ଭୋଗ ଲାଗି ହେଲା ପରେ ଯାଇକି ସାହାଣ ମେଳା ଦର୍ଶନ ଆରମ୍ଭ ହେଇଛି। ତ ଯେଉଁ ନୀତିକାନ୍ତି ବା ଯେଉଁ ମହାସ୍ନାନ କରାଯାଇଥାଏ ଠାକୁରଙ୍କର, ଯେଉଁଟାକି ଟିକେ ପ୍ରତିଦିନ ବିଳମ୍ବରେ ହେଇଥାଏ, ତାହା ଆଜି ଜଲ୍ଦି କରାଯାଇଛି ଏବଂ ଆଜିଠାରୁ ଗୋଟେ ମାସ ପର୍ଯ୍ୟନ୍ତ କହିପାରିବା ଠାକୁରଙ୍କ ପାଖରେ ଏହି ପ୍ରକାରର ପହଲି ଭୋଗ ଲାଗୁ ହେବ।
ବିଲକୁଲ ରଶ୍ମିତା, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଏନେଇ ଆମକୁ ଅଧିକ ସୂଚନା ରଖୁଥିଲେ। ଏବଂ ଆଜି ଯେହେତୁ ବଡ଼ ସଂକ୍ରାନ୍ତି ରହିଛି, ଧନୁ ସଂକ୍ରାନ୍ତି ଏବଂ ମୁଆଁ ସଂକ୍ରାନ୍ତି ମଧ୍ୟ କେତେକ କୁହନ୍ତି, ଠାକୁରଙ୍କ ପାଖରେ ମୁଆଁ ଭୋଗ ଲାଗିଥାଏ, ସେଥିପାଇଁ ମୁଆଁ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏବଂ ଆଜିଠୁ ଠାକୁରଙ୍କର ଯେହେତୁ ପହିଲି ଭୋଗ ନୀତି ଆରମ୍ଭ ହେଉଛି, ସେଥିପାଇଁ ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏବଂ ପ୍ରାୟ ଲିଙ୍ଗରାଜ ମନ୍ଦିର ନୁହେଁ, ଶ୍ରୀମନ୍ଦିରରେ ମଧ୍ୟ ଏମିତି ଭିଡ଼ ରହିଛି ଶ୍ରଦ୍ଧାଳୁମାନଙ୍କର ଏବଂ ରାଜ୍ୟ ସାରା ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର, ଭକ୍ତଙ୍କର, ଲୋକଙ୍କର ଭିଡ଼ ଜମିଛି।